ଆମର ପାଖରେ ଦେଇଦେଲେ, କିନ୍ତୁ ଆଜି ଲୋକ ଚିହ୍ନି ପାରିଲେ ନାହିଁ। ସେ ଅନ୍ଧକାନ୍ତ ଭୀମ ଭୋଇ କଣ କହିଗଲା କହିଲେ? ଭୀମ ଭୋଇ କହୁଛନ୍ତି, ପାଶେ ପାଶେ ଅଛି ହେ ନ ଦିଶୁଛି ଆବୋରି ରହିଛି, ପାଶେ ପାଶେ ଅଛି ହେ ନ ଦିଶୁଛି ଆବୋରି ରହିଛି, ପାଶେ ପାଶେ। ସେଇ ପ୍ରଭୁ ଆମର ପାଖରେ ଅଛନ୍ତି, ଯାହାକୁ ଆଜି ଆମେ ଅନାଦି ଅନନ୍ତ ଅକ୍ଷୟ ଅବିନାଶୀ ପରମ ବ୍ରହ୍ମ ସଚିଦାନନ୍ଦ କହିଲେ, ସେଇ କୋଉ ଜାଗାରେ ଆମେ ଖୋଜିବା ଦରକାର ନାହିଁ, କୋଉ ମନ୍ଦିରକୁ ଯାଇ ଖୋଜିବା ଦରକାର ନାହିଁ, ଗୁମ୍ଫାକୁ ଯାଇ ଖୋଜିବା ଦରକାର ନାହିଁ, କୋଉ ତୀର୍ଥ ବ୍ରତ ମାଲା ଚନ୍ଦନ ତିଲକ ଖୋଜିବା ଦରକାର ନାହିଁ। ସେଇ ପରମାତ୍ମା ଆମର ଘଟ ମଧ୍ୟରେ ଅଛନ୍ତି। ତ ସେଇ ପରମାତ୍ମାଙ୍କୁ ଚିହ୍ନିବା କେମିତି? ଆମର ଶାସ୍ତ୍ର କହିଲା, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନା ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମ ମହିମାଲେ ଉଠ। ଅଜ୍ଞାନ ରୂପକ ଯୋଉ ତା ମାନେ ମଇଳା ଜମା ହେଇଯାଇଛି, ଅଜ୍ଞାନ ଯେତେବେଳେ ଜମା ହେଇଯାଇଛି ସେ ଜ୍ଞାନ ଜ୍ୟୋତିଟା ପ୍ରକାଶ ପାଉନାହିଁ। ସେ ଜ୍ଞାନ ଜ୍ୟୋତିଟା ପ୍ରକାଶ ପାଇଲେ ତ ତାମାନେ ଆମେ ଭଗବାନଙ୍କୁ ଦେଖିପାରିବା। ମନେକର ଆମେ ଏଇ ଜାଗାରେ ସମସ୍ତେ ବସିଛେ, ଏଇ ଜାଗାରେ ଯଦି ଆମେ ଗୋଟେ ପର୍ଦ୍ଦା ଗୋଟେ ଦେଇଦେବା, ସେ ପାଖରେ ଥିବା ଲୋକକୁ ଏ ପାଖର ଲୋକଙ୍କୁ ଦେଖାଯିବ ନାହିଁ, କିମ୍ବା ସେ ପାଖର ଲୋକକୁ ଏ ପାଖର ଲୋକଙ୍କୁ ଦେଖାଯିବ ନାହିଁ। ତ ସେମିତି ଅଜ୍ଞାନ ପରଦା ଯେତେବେଳେ ଢାଙ୍କି ଦେଇଛି, ଆମେ ଭଗବାନଙ୍କୁ ଦେଖିପାରୁନା। ସାଧାରଣ ମୂର୍ତ୍ତି ସିନା ଦେଖୁଛି ପ୍ରାଣୀ, କିନ୍ତୁ ଭଗବାନଙ୍କର ଦିବ୍ୟ ଦର୍ଶନଟା କେମିତି ପାଇବ? ସେଇ ସାଧନ କଲେ ଯାଇକିରି, ଗୁରୁ କଲେ ଯାଇକରି। ଆମର ଭାଗବତରେ ସେଥିପାଇଁ କୁହାଗଲା ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦର୍ଶୀ ନିଷ୍ଠାପର ତପ କଷଣ ସହେ ଧୀର, ନିରତେ ଥାଇ ପରହିତେ ଈଶ୍ୱର ମାୟା ଜାଣିଚିତେ, ଏମନ୍ତ ଗୁରୁ ପାଦେ ଭଜି ହିଂସା କପଟ ଦୂରେ ତେଜି। କିଭଳି ବ୍ୟକ୍ତିଙ୍କୁ ଗୁରୁ କରିବ? ଗୁରୁ ତ ଆଜି ଅନେକ ପ୍ରକାର ଅଛନ୍ତି। କିଏ ମାଛ ମାରବାର ବି ଗୁରୁ ରହିଲା, କିଏ ଜୁଆ ଖେଲେଇବାର ବି ଗୁରୁ ରହିଲା, କିଏ ମଦ ପିଇବାର ବି ଗୁରୁ ରହିଲା, କିଏ ନାଟ ଶିଖେଇବାର ବି ଗୁରୁ ରହିଲା, କିଏ ଆହୁରି କେଉଁ କେଉଁ ପ୍ରକାରର ତାମାନେ ଗୁରୁ ଅଛନ୍ତି। କିନ୍ତୁ ଗୁରୁ ଯେଉଁ ଗୁରୁ ଅଜ୍ଞାନ ଅନ୍ଧକାରରୁ ଟାଣି ଆଣିକରି ଜ୍ଞାନ ପଥକୁ ନେବ। ଆମର ବେଦ ମନ୍ତ୍ରରେ କଣ କୁହାଗଲା? ଅସତୋ ମା ସଦଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଙ୍ଗମୟ। ହେ ପ୍ରଭୁ, ମତେ ଅସତ୍ ପଥରୁ ଟାଣି ଆଣିକରି ସତପଥକୁ ନେଇଯାଆନ୍ତୁ। ଅସତୋ ମା ସଦଗମୟ, ତମସୋ ମା ଜ୍ୟୋତିର୍ଗମୟ। ତମଃ ପଥରୁ ଟାଣି ଆଣିକରି ପ୍ରଭୁ, ଅନ୍ଧକାର ପଥରୁ ଟାଣି ଆଣିକରି ପ୍ରଭୁ ମତେ ଉଜ୍ଜଳ ପଥକୁ ନେଇଯାଆନ୍ତୁ। ମୃତ୍ୟୁର୍ମାଂ, ମୃତ୍ୟୁ ପଥରୁ, ଜରା ଯନ୍ତ୍ରଣା ଦୁଃଖ କଷ୍ଟରୁ ଟାଣି ଆଣି ପ୍ରଭୁ ମତେ ଅମୃତ ପଥକୁ ନେଇଯାଆନ୍ତୁ। ତ ସେଇ ପରମାତ୍ମା ହେଲେ ଅମୃତମୟ। ସେ ହେଲେ ଅନାଦି, ସେ ହେଲେ ଅନନ୍ତ, ସେ ହେଲେ ଅକ୍ଷୟ, ସେ ହେଲେ ଅବିନାଶୀ। ଅନନ୍ତ ଆମେ କାହିଁକି କହିବା? ନ ଅନ୍ତ ଅନନ୍ତ, ତାହାଙ୍କର କୋଉ ଜାଗାରେ ଅନ୍ତ ବା ଶେଷ ଅଛି ଜାଣିପାରିଲେ ନାହିଁ। ନ ଆଦି ଅନାଦି, ତାଙ୍କର କୋଉ ଜାଗାରେ ଆଦି ଆଦ୍ୟ ହେଲା କେହି ଜାଣିପାରିଲେ ନାହିଁ। ନ ବ୍ୟକ୍ତ ଅବ୍ୟକ୍ତ, ତାଙ୍କୁ ବାକ୍ୟ ଦ୍ୱାରା ବ୍ୟକ୍ତ କରିହେବ ନାହିଁ। ଅଲେଖ ଚାରି ଯୁଗେ କବି ଯେ ଲେଖି ନ ପାରିଲେ, ଅଲେଖ ବୋଲିଣ ଯେ ତହୁ ନାମ ଦେଲେ। ଚାରି ଯୁଗେ କବିମାନେ ଲେଖି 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 ଯାହାର ମହିମାକୁ ଥକି ଗଲେ, ତାଙ୍କୁ କହିଦେଲେ ନ ଲେଖ ଅଲେଖ। ମହିମା ଶବ୍ଦଟା ଆମର ବେଦରେ ବି ଅଛି।
ଏତାବାନସ୍ୟ ମହିମାଂଶ୍ଚ ଜ୍ୟାୟଂଶ୍ଚ ପୁରୁଷ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃତಂ। ସେ ମହିମା ଭୀମ ଭୋଇ ତାଙ୍କର ବ୍ରହ୍ମ ନିରୂପଣ ଗୀତାରେ କହିଲେ, ମହିମା ନାମଟି ଯେହୁ ମଥା ପରେ ଅଛି, ଯେଉଁଆଡ଼େ ମୁଖ କଲେ ଆଗକୁ ହେଉଛି। ମହିମା ନାମଟି ଯେହୁ ମୂର୍ଚ୍ଛା ନ ଯାଏ, ଦିନେ ଭଜିଥିଲେ ବ୍ରହ୍ମ ବୈକୁଣ୍ଠ ଯେ ଯାଏ। ମହିମା ନାମଟି ଯେହୁ ଅଟଇ ନମାମି, ସାର ବ୍ରହ୍ମ ଗୁରୁ ସେ ସାକ୍ଷାତ ଗୁରୁ ସ୍ୱାମୀ। ତ ସେ ହେଲେ ଅଲେଖ ମହିମା। କେଡ଼େ ବଡ଼ ମନ୍ତ୍ର ଭୀମ ଭୋଇ କହିଲେ, ତ୍ରିପୁର ସତ୍ୟ ହୋଇବାରୁ ପ୍ରଭୁ ପ୍ରକାଶିଲ ଗୁରୁ ଧର୍ମ, ଷଡ଼ାକ୍ଷର ମନ୍ତ୍ର ବ୍ରହ୍ମାଣ୍ଡକୁ ଦେଲ ଅଲେଖ ମହିମା ନାମ। ନାମ ବୋଲି ସିନା ଜାଣୁଛନ୍ତି ସର୍ବେ, ମନ୍ତ୍ର ବୋଲି ଜଣା ନାହିଁ। ଶୂଦ୍ର ଚାଣ୍ଡାଳ ସବୁଙ୍କୁ ଯୋଗାଉଛି, ମୁଖେ ଅଛ ଆଜ୍ଞା ଦେଇ। କାହାକୁ ଗୁରୁଦ୍ୱାରକୁ ମନା ନାହିଁ। ସେ ପୁରୁଷ ହଉ, ସ୍ତ୍ରୀ ହଉ, ବାଳକ ହଉ, ଯୁବକ ହଉ, ବୃଦ୍ଧ ହଉ, ବ୍ରାହ୍ମଣ ଠାରୁ ଚାଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଗୁରୁଦ୍ୱାରକୁ ଯାଇପାରିବେ, ଶରଣ ପଶିପାରିବେ, ପ୍ରଭୁଙ୍କ ଭକ୍ତି କରିପାରିବେ। ଯିଏ ଭକ୍ତି କଲା ସେ ମୁକ୍ତିର ଅଧିକାରୀ। ତ ସେଥିପାଇଁ ଭୀମ ଭୋଇ କଣ କହିଲେ? ଜଗତ ଭକତ